ଦୁର୍ଘଟଣାକୁ ସମସ୍ତେ ଦେଖିଛନ୍ତି ଏବଂ ଭିଜୁଆଲ ଆମ ସାମ୍ନାରେ ଅଛି। ଆପଣ ଲୁଚିକି କହିପାରିବେନି ଯେ ଏଇଟା ହେଇନି କି ସେଇଟା ହେଇନି। ଠିକ ଅଛି, ଆପଣମାନେ ପ୍ରତିବାଦ କରୁଥିଲେ, କିନ୍ତୁ କୁହାଯାଉଛି ଯେ ସେଇ ସମୟରେ ଜଲ୍ଦି ବନ୍ଦ କରିଦିଆଯାଇଥାନ୍ତା କିମ୍ବା ମୁଲତବୀ ପ୍ରସ୍ତାବ ହେଇଥାନ୍ତା କି କୌଣସି ପ୍ରକାରରେ ଶାସକ ଦଳ ତରଫରୁ ଟିକେ ଡିସିପ୍ଲିନ ମେଣ୍ଟେନ କରିବା ପାଇଁ ଯଦି ଚେଷ୍ଟା କରାଯାଇଥାନ୍ତା, ସବୁ ଠିକ ହେଇଯାଇଥାନ୍ତା। ଆପଣମାନେ ହାତ ଗୋଡ଼ ହଲେଇଲେ କେମିତି ହବ?
ନା, ମତେ ଲାଗିଲା ମୁଁ ଜଣେ ମାନେ ଅଡିଏନ୍ସ ଭାବରେ କହିବା, ମୁଁ ଦେଖିଲା ପରେ ମୋର ଅନୁଭବ ହେଲା, ଏବେ ତ ବାରମ୍ବାର ବାରମ୍ବାର ଅଚଳ କରିଛନ୍ତି।
ହଁ, audience ଭାବରେ କହୁନାହାନ୍ତି।
ଏ ଗତ ଦିନମାନଙ୍କରେ ବାରମ୍ବାର ଅଚଳ କରିଛନ୍ତି। ପ୍ରସଙ୍ଗ ତାଙ୍କର ଗୋଟେ, ଆଙ୍କର ଆଉ ଗୋଟେ, ଏବଂ କୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କୋଉ କଥାକୁ ଅଟକେଇଲେ ଏବଂ ଏତେ ଅପ୍ରତ୍ୟାଶିତ ଭାବରେ ମନ୍ତ୍ରୀଙ୍କ ଆଡକୁ
ଟିକେ ଠେଲା ପେଲା ସମୟରେ ଭିଜୁଆଲ ଚଲେଇବା ପାଇଁ ଅନୁରୋଧ କରିବେ। ଆଜ୍ଞା, କୁହନ୍ତୁ।
ଏତେ ଅପ୍ରତ୍ୟାଶିତ ମନ୍ତ୍ରୀଙ୍କ ଆଡକୁ ଆଟାକ୍ କଲେ, ସେଟାକୁ ଜଷ୍ଟ ପ୍ରୋଟେକ୍ଟ କରୁଥିଲେ। ଏଇ ପରିସ୍ଥିତି ସେ ପ୍ରୋଟେକ୍ସନ ବେଳେ କଣ କଣ ହାତ ଗୋଡ ହଲାହଲି ହେଇଛି, ସେ ପୁଣି ମାନେ ନିଷ୍କର୍ଷ ବାହାରିବ ଯେତେବେଳେ ଭିଡିଓଟା ପୁରା ବଜେଇକି ଦେଖିବେ।
ନଳିନୀ ବାବୁ, ପ୍ରୋଟେକ୍ଟ ବି କରିବେନି କଣ? ମୁଁ ସେ ଭିଜୁଆଲ ଚଲେଇବା ପାଇଁ ଅନୁରୋଧ କରିବି, ଯାହା ଠେଲା ପେଲା ସମୟର ଭିଜୁଆଲ। ନଳିନୀ ବାବୁ, ପ୍ରୋଟେକ୍ଟ କଣ କରିବେନି ନେତାମାନେ?
ଜଣେ ସିନିୟର ମେମ୍ବର ମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି ଏବଂ ମନ୍ତ୍ରୀଙ୍କୁ କହୁଛନ୍ତି, ଆମେ ଆପଣଙ୍କୁ ନିବେଦନ କରୁଛୁ, ଆମର ଯୋଉ ଇସ୍ୟୁ ଅଛି, ମହିଳାମାନଙ୍କର ଇସ୍ୟୁ ଅଛି, ଆମ ରାଜ୍ୟର ଜନସଂଖ୍ୟାର ଯିଏ ଅଧା ଭାଗ, ତାଙ୍କ ଉପରେ ଡିସ୍କସନ ହେବାର ଆବଶ୍ୟକତା ଅଛି। ଆମେ କଣ ଠେଲାପେଲା କରିବାକୁ ଯାଇଥିଲୁ କି? ଆମେ ଯାଇଛୁ ନିବେଦନ କରିବା ପାଇଁ। କିନ୍ତୁ ସେପଟ ପ୍ରତିପକ୍ଷ ଯିଏ ଶାସକ ଦଳ, ହଁ, ମନ୍ତ୍ରୀ ଆଜି ବି ମୁଁ କହୁଛି, ଏବେ ବି କହୁଛି, ମନ୍ତ୍ରୀ ନମ୍ର ଭାବେ ହ୍ୟାଣ୍ଡେଲ କରୁଥିଲେ।
ସେଠି ବି ମନ୍ତ୍ରୀ ତ ନିବେଦନ କରୁଥିବାର ଭିଜୁଆଲଟି ଅଛି।
ଏଇଟା କେବଳ କଂଗ୍ରେସ କହୁଛି।
କିନ୍ତୁ ନାଇଁ, ଆପଣ ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ।
ଯୋଉ ନିବେଦନ କରିବା କଂଗ୍ରେସ ଆଉ କିଏ କହୁନାହାନ୍ତି?
ନାଇଁ, ଶୁଣନ୍ତୁ ନା, ଆପଣ କେତେ ଅଧୈର୍ଯ୍ୟ ମିଡିଆ କଣ କହିବ?
ମିଡିଆ କହୁନି।
ଶୁଣନ୍ତୁ ଆପଣ।
ମିଡିଆ କହୁନି।
ଆମେ ସେଠି ଉପସ୍ଥିତ ଥିଲୁ, ଆମେ ଦେଖିଛୁ ଶାସକ ଦଳର ସଦସ୍ୟମାନେ ହଁ, ମୁଁ ଗୃହରେ ଥିଲି ଆଜି, ମୁଁ ଦେଖିଛି ଆଜି ଏଇ ଜିନିଷଟି।
ଆପଣ ଉପସ୍ଥିତ ଥିଲେ?
ଶାସକ ଦଳର ସଦସ୍ୟମାନେ ସବୁବେଳେ ଭଦ୍ର ଏବଂ ନମ୍ର ବ୍ୟବହାର କରନ୍ତି। ସେମାନେ ୱେଲକୁ ଆସିବାର ନଜିର ନଥାଏ। କିନ୍ତୁ ଶାସକ ଦଳର ସଦସ୍ୟମାନେ- ନାଇଁ, ମାଡ଼ଗୋଳ ଆମେ କାହିଁ କରିବୁ?
ବିରୋଧୀ ମାନେ ମାଡ଼ଗୋଳ କରିବେ କିନ୍ତୁ।
ଆମେ ତ ହାତ ଉଠେଇ ନାହୁଁ। ଭିଜୁଆଲ ଦେଖାନ୍ତୁ, ଆମେ କୋଉଠି ହାତ ଉଠେଇଛୁ ବୋଲି। ଆମେ ସାଙ୍ଗେ ସାଙ୍ଗେ ସବୁକ୍ଷରେ କ୍ଷମା ମାଗିବୁ। କିନ୍ତୁ ଆମେ ଯୋଉ ଇସ୍ୟୁ ଉଠେଇଛୁ, ଏହା ରାଜ୍ୟବାସୀଙ୍କ ଇସ୍ୟୁ ନଥିଲା କି? ମହିଳାମାନଙ୍କର ଇସ୍ୟୁ ନଥିଲା କି? ଏବଂ ବିଜୁ ଜନତା ଦଳ ମଧ୍ୟ ଯାହା ଉଠଉଛି, ତାହା କଣ ରାଜ୍ୟବାସୀଙ୍କର ସମସ୍ୟା ନଥିଲା କି? ଯେତେବେଳେ ଭାରତୀୟ ଜନତା ପାର୍ଟି ଆମ ସହିତ ବିରୋଧ ଦଳରେ ଥିଲା, ସେତେବେଳେ ଏମିତି କଣ ହଟ୍ଟଗୋଳ 5 ଦିନ 7 ଦିନ ପର୍ଯ୍ୟନ୍ତ ହେଉନଥିଲା କି?
ପ୍ରଶ୍ନ ଉତ୍ତର ସରିବା ପାଇଁ ଦେଲେନି ବୋଲି ଶାସକ ଦଳ କହୁଛନ୍ତି।
ସେତେବେଳେ ଆମେ ଗୋଟିଏ ଦଳ
ଆପଣମାନେ ପ୍ରଶ୍ନ ଉତ୍ତର ସରିବା ପାଇଁ ଦେଲେନି, ପଶି ଆସିଲେ ମନ୍ତ୍ରୀମାନଙ୍କ ପାଖକୁ।
ଯେତେବେଳେ ରାଜ୍ୟର ସମସ୍ୟା କଥା ଉତ୍ଥାପନ ହଉଛି ଦୀର୍ଘ 3 ଦିନ ଧରି, କାହିଁକି ଏହାର ସମସ୍ୟାର ସମାଧାନ ହେଇନଥିଲା?
ସୁରତ ବାବୁ, କାହିଁକି ସମାଧାନ ହେଇନଥିଲା?
ଆଜି ହାତ
ଠିକ ଅଛି, ଠିକ ଅଛି, କାହିଁକି ଠିକ ଅଛି, ନଳିନୀ ବାବୁ କହିଲେ ଆପଣ।
କଥା ହଉଛି, ସିଏ ଇଏ ରାଜ୍ୟ କଥା କହୁଥିଲେ, କୃଷ୍ଣ ମହାପାତ୍ର ସତେ ଯେମିତି ଦେଶ କଥା କହୁଥିଲେ। ମୋର ଯୋଉ ପ୍ରସଙ୍ଗକୁ ଗୁରୁତ୍ୱ ଦେଇକିରି କଂଗ୍ରେସ ଆଜି କହୁଛି, ମୁଁ ମନ ପକେଇବାକୁ ଚାହୁଁନଥିଲି, ରିପିଟେଡଲି ପୁଣି ମନେ ପକଉଛି, ଯୋଉ ଇସ୍ୟୁରେ କଂଗ୍ରେସ ଦୀର୍ଘ ଦିନ କାଳ ଲୋକଙ୍କୁ ତଡ଼ା ଖାଇକି ଯାଇଛି, ଏଇ ମହିଳା ଅଞ୍ଜନା, ଅର୍ଚ୍ଚନା, ଛବିରାଣୀ, ମାନେ ରେକର୍ଡ, ମାନେ ଓଡ଼ିଶା ଲୋକ ଭୁଲି ନାହାନ୍ତି। ଇଏ ଆଜି କହୁଛନ୍ତି ରାଜ୍ୟରେ ଏଭଳି ପରିସ୍ଥିତି ହେଇଯାଇଛି, ମହିଳା ଇସ୍ୟୁ ଆଲୋଚନା ନ କଲେ ବିଧାନସଭା ଚାଲିପାରିବ ନାହିଁ। ଯେତେବେଳେ ବିଜେଡି ଆଉ ଗୋଟେ ପ୍ରସଙ୍ଗ କହୁଛି, ଇଏ ସେତେବେଳେ ଆଉ ଗୋଟେ ଅର୍ଥ କଣ?
ପ୍ରସଙ୍ଗ ହବ କି?
ଆଲୋଚନା ଗୃହର କାର୍ଯ୍ୟ ଆଉ ଚାଲିବନି।
ମାଳମାଳ।
କେବଳ ରାଜ୍ୟ ଇସ୍ୟୁ ଇଏ ମହିଳା ଇସ୍ୟୁ
ଓକେ, ନଳିନୀ ବାବୁ, ଠିକ ଅଛି। ଇପ୍ସିତା ମ୍ୟାଡାମ, ଆପଣ ମାନେ ଚାହୁଁନାହାନ୍ତି କି ବିଧାନସଭା ଚାଲୁ ବୋଲି, ଯୋଉଟା ଶାସକ ଦଳ କହୁଛନ୍ତି ଯେ ବିଜୁ ଜନତା ଦଳ ଚାହୁଁନି ଯେ ବିଧାନସଭା ଚାଲୁ ବୋଲି?
ଦେଖନ୍ତୁ, ଜୁନ 7, 2020 ମସିହାରେ ଯେତେବେଳେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା, ସେତେବେଳେ ଜୟନାରାୟଣ ମିଶ୍ର ହାଉସର ମେମ୍ବର ଥିଲେ। ସେତେବେଳଠୁ ଆଜି ପର୍ଯ୍ୟନ୍ତ ଜୟନାରାୟଣ ମିଶ୍ର ଉତ୍କଳ କୋଶଳ କଥା ଉଠେଇଲେନି। ଆଜି ଯେତେବେଳେ ଦୋମୁହାଁ ନୀତି କରିଛନ୍ତି, ମତେ କୁହନ୍ତୁ, ବାଚସ୍ପତି ଯେତେବେଳେ ସେ ଆସନରେ ବସିଛନ୍ତି, ତାଙ୍କର ରୁଲ ରେଗୁଲେସନ ଅଛି। ସନ୍ଦୀପ ଭାଇ କହିବେ, ହାଉସର ସ୍ଥିତି ଯୋଉ ପର୍ଯ୍ୟନ୍ତ ଅପ୍ରତିକର ଅଛି, ପରିସ୍ଥିତି ଖରାପ ଅଛି, ସେତେ ପର୍ଯ୍ୟନ୍ତ ସେ ବିରୋଧୀଙ୍କ କଥା ବି ଶୁଣିବେ। କିନ୍ତୁ ବାଚସ୍ପତି ସେ କଥା ନ ଶୁଣି ପକ୍ଷପାତିତା ଭାବରେ ଭାରତୀୟ ଜନତା ପାର୍ଟି କଥାରେ ହାଉସ ଚଲେଇଲେ। ଯଦି ଚଲେଇଲେ ମହିଳାଙ୍କ କଥା-
ଏ ଅଭିଯୋଗ ପୂର୍ବରୁ ବି ତ ଆସେ, ଇପ୍ସିତା ମ୍ୟାଡାମ।
ଆଶ୍ଚର୍ଯ୍ୟଜନକ କଥା, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଏଠି କହୁଛନ୍ତି, କଂଗ୍ରେସ ବେଳେ ଯଦି ମହିଳା ଅତ୍ୟାଚାର ହଉଥିଲା, ଆମ ବେଳେ ହେବେ, କିଏ କଥା ଉଠେଇବେନି। ଗାଈର ଆତ୍ମକାହାଣୀ ବାରମ୍ବାର ଆଜ୍ଞା, ଦିଟା ଯାକ ଇସ୍ୟୁ।
ସୁରତ ବାବୁ, ସୁରତ ବାବୁ, ଉତ୍ତର ରଖନ୍ତୁ।
ବିଜେଡିର ନେତାମାନେ- ବିଜେଡିର ଜଣେ ନେତା ବାକି ରହିଲେନି।
ଆପଣ ଆଜି ରାଜ୍ୟ ସଙ୍ଗୀତକୁ ଅପମାନ କରିବା ଓଡିଆ ଅସ୍ମିତା ପ୍ରତି ଏଇଟା କୁଠାରଘାତ।
ରେପ୍ କେସରେ ସମ୍ପୃକ୍ତ ନ ହେଇକି ଜଣେ ବି ନେତା ବାକି ନାହିଁ।
ଆପଣ ସେ କଥା ଉତ୍ତର ଦେବେନି।
ସବୁ ମନ୍ତ୍ରୀ, ଅରୁଣ ସାହୁ, ଦିବସ
ଆପଣ ବିରୋଧୀଙ୍କ ଆଜ୍ଞା,
ଜଣେ ଜଣେ କରି କୁହନ୍ତୁ।
ସବୁ ବିଜେଡି
ସରକାରୀ ଦଳର 17 ଜଣ କହିବେ ଏବଂ ବିରୋଧୀ ଦଳର ଜଣକୁ କହିବାର ସୁଯୋଗ ଦିଆଯିବନି। ଆଜ୍ଞା, ମୁଖ୍ୟମନ୍ତ୍ରୀ ମତେ କୁହନ୍ତୁ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମାନେ ଅଛନ୍ତି, ସେମାନେ କାହିଁକି ଉତ୍ତର ରଖିଲେନି?
ଆଉ ତାଙ୍କର ଅଧିକାର ନାହିଁ ସେ କଥା କହିବା ପାଇଁ।
ମୌନେ ସମ୍ମତି ଲକ୍ଷଣମ ଓଡ଼ିଶାବାସୀଙ୍କୁ ଜଣେଇ ଦେବାକୁ ଚାହୁଁଛି।
ଠିକ ଅଛି, ସୁରତ ବାବୁ ଉତ୍ତର ଦିଅନ୍ତୁ।
ଗୋଟେ ଲାଇନ ଓଡ଼ିଶାବାସୀଙ୍କୁ ଜଣେଇ ଦେବାକୁ ଚାହୁଁଛି।
ଠିକ ଅଛି, କହିଲେ ଆପଣ ଇପ୍ସିତା ନାଇଁ, ମୌନ ସମ୍ମତି ଲୋକ।
ଜୟନାରାୟଣ ମିଶ୍ର ଯୋଉ ବିଭାଜନ କଥା କହିଲେ, ତା ଭାରତୀୟ ଜନତା ପାର୍ଟିର ମୁଣ୍ଡର କଥା, ତାଙ୍କର
ଠିକ ଅଛି, ଠିକ ଅଛି। ଇପ୍ସିତା ମ୍ୟାଡାମ, କୁହନ୍ତୁ, ସୁରତ ବାବୁ କହୁନାହାନ୍ତି।
ଜୟନାରାୟଣଙ୍କ ବକ୍ତବ୍ୟ ସମ୍ପର୍କରେ ମୋର କିଛି ତାଙ୍କ ସପକ୍ଷରେ
ମୁହଁର କଥା।
କାହିଁ ଦିଅନ୍ତୁ,
ସ୍ପଷ୍ଟୀକରଣ
କାହିଁକି ଆପଣ ଦଉନାହାନ୍ତି?
ଆପଣ ବିଜେପିର ମୁଖପାତ୍ର ନୁହେଁ,
ଓକେ,
ଆରେ ମୁଁ
ଆପଣ ଦଳ ତରଫରୁ
କହିବା ପାଇଁ
ଆପଣ କାହିଁକି
ଆସିଛନ୍ତି ନା,
ଦିଅନ୍ତୁ, କହିବା ପାଇଁ ଦିଅନ୍ତୁ,
ଦେବେନି? ଶୁଣିବେ, ଇଏ
you have to answer,
କହିବା ପାଇଁ ଦିଅନ୍ତୁ।
ଶୁଣିବେନି, ଇଏ ଖାଲି Continue କରେଇବେ।
you have to answer.
ଓକେ,
ଆପଣ ଉତ୍ତର ଦିଅନ୍ତୁ, ଉତ୍ତର
କହୁନାହାନ୍ତି, ଉତ୍ତର ଦିଅନ୍ତୁ।
ଜୟନାରାୟଣ, ଆରେ କାହିଁକି ପାଟି କରୁଛ?
ଦିଅନ୍ତୁ। ଆପଣ ବନ୍ଦେ ଉତ୍କଳ ଜନନୀକୁ
ଆରେ ଶୁଣ ତ,
ଓକେ, ଓକେ,
ରାଜ୍ୟ ସଙ୍ଗୀତ
ତମେ କାହିଁକି ବିଧାନସଭାରେ ଡେଇଁଲା
ଓକେ,
ମାନୁଛନ୍ତି ନା ନାହିଁ ଉତ୍ତର
ଭଳିଆ ଡେଉଛ?
ଠିକ ଅଛି,
ଦିଅନ୍ତୁ।
ଶୁଣ ଟିକେ,
ଠିକ ଅଛି, ଠିକ ଅଛି,
ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତ ନା ନାହିଁ ଉତ୍ତର ଦିଅନ୍ତୁ
ଶୁଣ।
ଠିକ ଅଛି।
ଆଜ୍ଞା।
ଜୟନାରାୟଣଙ୍କ,
ଓଡ଼ିଶା
ଓକେ, ଓକେ, ଜଣେ
ଆରେ ଇଏ କଣ?
ପାଇଁ ଉତ୍ତର
ଇଏ
ଜଣେ କରି କହିବେ।
ଦିଅନ୍ତୁ,
କଣ? ଇଏ
ଇପ୍ସିତା ମ୍ୟାଡାମ, ଇପ୍ସିତା ମ୍ୟାଡାମ,
ଉତ୍ତର ଦିଅନ୍ତୁ
ଅଭଦ୍ରାମି କଣ ଇଏ? ଇଏ କଣ?
ପ୍ଲିଜ, ଇପ୍ସିତା ମ୍ୟାଡାମ,
ଆଜ୍ଞା।
ଇଏ କଣ?
ଏମାନେ ଖାଲି
ଇପ୍ସିତା ମ୍ୟାଡାମ, ଜଣେ ଜଣେ କରି କହିବେ।
ଇଏ ଶୃଙ୍ଖଳା, ଶୃଙ୍ଖଳା,
ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ଠିକ ଅଛି, ସୁରତ
ଲୁଚିକି ବୁଲିବେ।
ଇଏ ଶୃଙ୍ଖଳା।
ଉତ୍ତର ଦିଅନ୍ତୁ। ଇପ୍ସିତା ମ୍ୟାଡାମ, ସୁରତ ଉତ୍ତର ଦିଅନ୍ତୁ।
ଜୟନାରାୟଣଙ୍କ ମନ୍ତବ୍ୟ ବିଷୟରେ କଣ ତାଙ୍କ ସପକ୍ଷରେ, ତାଙ୍କ ମନ୍ତବ୍ୟ ସପକ୍ଷରେ କୌଣସି ସ୍ପଷ୍ଟୀକରଣ ଦେବାର ଉଦ୍ଦେଶ୍ୟ ମୋର ନାହିଁ।
ଓକେ, ଓକେ।
ଏବଂ ଆଉ ଯିଏ ତାଙ୍କର ବାବୁ ସିଂ ସେ ଧକିଆ ଧକିଆ ମାରିକିରି ବାହାରିଛନ୍ତି। ଏସବୁ ଭିଡ଼ିଓରେ ଅଛି, ଆମେ ଲେଖିକି ଦେଇଛୁ।
ଭିଡିଓ ଯାଞ୍ଚ ଆହୁରି ଆକ୍ସନ।
ଭିଡ଼ିଓ ଆମେ ଦାବି କରୁଛୁ ସେମାନଙ୍କୁ ଏ ଯୋଉ ୱାନ୍ ସାଇଡ୍ କରିଛନ୍ତି, ଏକପାଖିଆ ସସ୍ପେଣ୍ଡ କରିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ଯେଉଁମାନେ ଗଣ୍ଡଗୋଳ କରିଛନ୍ତି ତାଙ୍କ ବିରୁଦ୍ଧ ତାକୁ ସସ୍ପେଣ୍ଡ କରନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଦାବି କରିବେ କଣ? ଆପଣ ଏକୁଟିଆ କାହିଁକି? ସମସ୍ତେ ତ ଏଠି ଆଜି ହାତାହାତି ହେଲେ। ଆପଣଙ୍କ ଉପରେ କଣ ପାଇଁ ଆକ୍ସନ? ଆପଣଙ୍କୁ ଭୟ କରୁଛନ୍ତି?
ମୋ ଉପରେ ମତେ ଡରୁଛନ୍ତି ବୋଲିକି ସସ୍ପେଣ୍ଡ କରୁଛନ୍ତି। ମୋ ବାଣକୁ ସରକାରୀ ଦଳର ମନ୍ତ୍ରୀମାନେ, ଆପଣ ଜାଣିଛନ୍ତି, ମୁଁ ପ୍ରୁଫ୍ ସହିତ ତାଙ୍କର ମନ୍ତ୍ରୀ, ସପ୍ଲାଇ ମନ୍ତ୍ରୀ ବିରୁଦ୍ଧରେ ଅନେକ କଥା କରିଛି।
କିଏ ଡରୁଛି? କିଏ ଡରୁଛି ଆପଣଙ୍କୁ?
ଆଗାମୀ ଆମେ ଧାରଣାରେ ବସିବୁ, ଆମେ ଧାରଣାରେ ବସିବୁ।
ଓ ଯୋଗାଣ ମନ୍ତ୍ରୀଙ୍କ ବିରୁଦ୍ଧରେ କହିଲେ ଆପଣଙ୍କ ଉପରେ ଆକ୍ସନ?
ଆମେ ମନ୍ତ୍ରୀ, ଯୋଗାଣ ବିଭାଗ ମନ୍ତ୍ରୀ, ବିଭିନ୍ନ ମନ୍ତ୍ରୀ ବିରୁଦ୍ଧରେ ଆମେ କହୁଛୁ, ସତ୍ୟଟା ବିଧାନସଭାରେ କହୁଛୁ, ସେଇଥିପାଇଁ ଧାରଣା।
ରାତି ତମାମ ତାରା ବାହିନୀପତି ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିବେ।
ତାରା ବାହିନୀପତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପରେ ତାରା ବାହିନୀପତି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଯେଉଁମାନେ ଧସ୍ତାଧସ୍ତି କରୁଥିଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଗୋଟେ ବଡ଼ ପ୍ରତିକ୍ରିୟା ଦେଇଛନ୍ତି ସୁରତ ବାବୁ। ତାରା ବାବୁ କହୁଛନ୍ତି ଯେ ଆପଣମାନେ କୁଆଡେ ତାଙ୍କୁ ଡରୁଛନ୍ତି, ସେଇଥିପାଇଁ ନିଲମ୍ବିତ କରିଦେଲେ।
ଠିକ ଅଛି, ଆମେ ଏଇଥିପାଇଁ ଡରୁଛୁ।
ହଁ
ରାଜ୍ୟବାସୀ ଟିକେ ଖରାପ ଭାବୁଛନ୍ତି ଯେ ଗଣତାନ୍ତ୍ରିକ ମନ୍ଦିରରେ ଏତେ ଦିନ ହେଲା ଜିତିଥିବା ବିଧାୟକ ଏଭଳି ଆଚରଣ ଯୋଉ କରୁଛନ୍ତି, ଏମାନେ ସମସ୍ତେ ଚୁପ୍ କାହିଁ ବସୁଛନ୍ତି?
ହଁ ହଁ
ତେଣୁ କାର୍ଯ୍ୟାନୁଷ୍ଠାନ ଏ ଯୋଗୁଁ ହେଲା ବୋଲି ମୁଁ କହୁଛି।
ହଁ
ବାକି ସିଏ ଯଦି କହୁଛନ୍ତି ଯେ ଟାଣୁଆ ଲୋକ ବୋଲି ଡରିଲେ ଏବଂ ଆଉ କାହାକୁ ଡରୁନାହାନ୍ତି, ତାଙ୍କୁ କେବଳ ଡରିଲେ, ସେ ତାଙ୍କର ସେ ଭାବିକି ଥାଆନ୍ତୁ, ତାକୁ ସେ ଡର ସୃଷ୍ଟି ଆଉ କରନ୍ତୁନି।
ହଁ ହଁ ନଳିନୀ ବାବୁ।
ସେ
ହଁ
ଦେଖନ୍ତୁ, ଯେତେବେଳେ
କାଳେ ଚଢିଯିବେ ପୋଡିୟମ ଉପରକୁ, କାଳେ ମାଇକି ଭାଙ୍ଗିଦେବେ, ତେଣୁ ତାକୁ ଗୋଟେ ଆରାମ କରିବାକୁ ଦିଆହେଇଛି।
ହଁ ହଁ ହଁ।
ଆପଣ ଆରାମରେ ଦିଅନ୍ତୁ, ଶୁଣନ୍ତୁ, ଆରାମ କାହାକୁ ଆପଣ ଦେବେ?
ଓକେ, ନଳିନୀ ବାବୁ।
ଓଡ଼ିଶାବାସୀ ଆପଣ।